ଟେନସନରେ ନବୀନ। ନୂଆ ଓକୁ ନେଇ ଉଠିଲାଣି ପ୍ରଶ୍ନ। ଏଥିପାଇଁ ଏବେ ଚିନ୍ତାରେ ନବୀନ। ନୂଆ ଓରେ କୋଟି କୋଟି ବଞ୍ଚିଥିଲେ, ଏବେ ଯୋଜନା ରହିବ କି ନାହିଁ ଉଠିଲାଣି ପ୍ରଶ୍ନ। ବଜେଟରେ ଗୋଟିଏ ଟଙ୍କା ବ୍ୟୟବରାଦ ହୋଇନି। ନବୀନ ସରକାରକୁ ନେଇ ଥମୁନି ଚର୍ଚ୍ଚା। ସରକାରରୁ ଗଲେ, ହେଲେ ଏବେ ବି ବିବାଦ ଥମୁନି। କାରଣ ବିଜେଡି ସରକାରରେ ଥିବାବେଳେ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ସେ ଯୋଜନାରେ ବାସ୍ତବତା କେତେ, ଯୋଜନାର ଫାଇଦା କଣ, ତାହାକୁ ନେଇ ଏବେ ପ୍ରଶ୍ନ। କାରଣ ନିର୍ବାଚନ ପୂର୍ବରୁ ନୂଆ ଓ କାର୍ଯ୍ୟକ୍ରମର ଆୟୋଜନ କଲେ, କଲେଜ ପିଲାଙ୍କ ସେମିଷ୍ଟାର ବନ୍ଦ କରି ନାଚ ଗୀତର ଆସର ବି କଲେ। ଥରେ ବି ଚିନ୍ତା କଲେନି ଏ ଦ୍ୱାରା ପିଲାଙ୍କର ଭବିଷ୍ୟତ କିପରି ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। କେବଳ ଭୋଟ ପାଇଁ ଏମିତି ଯୋଜନା ତତ୍କାଳୀନ ସରକାର କରିଥିଲେ ବୋଲି ଅଭିଯୋଗ କରିଥିଲେ ବିରୋଧୀ। ହେଲେ ଏବେ ସରକାର ବଦଳିବା ପରେ ଯୋଜନା ଚାଲିବ ନା ନାହିଁ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବାଣ୍ଟିଥିଲେ 527 ଟଙ୍କା। କେମିତି ବିଜେଡିର ଭୋଟ ବ୍ୟାଙ୍କ ବଢିବ, ସେ ନେଇ ପୁରା ମାଷ୍ଟର ପ୍ଲାନ୍ ହୋଇଥିଲା। ହେଲେ ସେ ପ୍ଲାନ୍ ଯେ ଏମିତି ଫ୍ଲପ୍ ହେବ, ସେ କଥା ବିଜେଡି ସୁପ୍ରିମୋ କି ନେତା କେହି ବି କଳ୍ପନା କରିନଥିଲେ। ଇଏ ତ ଗଲା ପୂର୍ବର କଥା, ହେଲେ ଏବେ ଯୋଜନା କେମିତି ଚାଲିବ, ଟଙ୍କା ମିଳିବ କି ନାହିଁ, ତାହା ପ୍ରଶ୍ନ। କାରଣ 24-25 ବଜେଟରେ ନୂଆ ଓ ଯୋଜନା ଲାଗି କୌଣସି ବ୍ୟୟବରାଦ ହୋଇନି। ନିର୍ବାଚନ ସମୟରେ ଜିଲ୍ଲାକୁ ଜିଲ୍ଲା ବୁଲି ଛାତ୍ରଛାତ୍ରୀଙ୍କୁ ବୃତ୍ତି ନାଁରେ ଟଙ୍କା ବାଣ୍ଟିଥିଲେ ଭି.କେ. ପାଣ୍ଡିଆନ, ଯାହା ସେହି ସମୟରେ ଅନେକ ବିବାଦ ସୃଷ୍ଟି କରିଥିଲା। ହେଲେ ଏବେ ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଦର୍ଶାଇଛନ୍ତି, ରାଜ୍ୟରେ 5,30,735 ଛାତ୍ରଛାତ୍ରୀଙ୍କୁ 527 କୋଟି 44 ଲକ୍ଷ ଟଙ୍କା ବଣ୍ଟନ କରିଛନ୍ତି ପୂର୍ବ ସରକାର। ଚାଲୁ ରହିବ ନା ଏହାକୁ ବନ୍ଦ କରିଦେବେ ସରକାର, ତାହା କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦିଓ ଉଚ୍ଚଶିକ୍ଷା ବିଭାଗର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 701 କୋଟି ବ୍ୟୟବରାଦ କରାଯାଇଛି, ହେଲେ ଏହା ନୂଆ ଯୋଜନା କି ଏହାର ରୂପରେଖ କେମିତି ହେବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ମନ୍ତ୍ରୀ କହିଛନ୍ତି, ବିଭାଗ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ତେବେ ବିଜେଡି ସରକାର ଯିବା ପରେ ମୋହନ ସରକାରଙ୍କୁ କୌଣସି ଯୋଜନା ବନ୍ଦ କରିନି, ବରଂ କିଛି ଯୋଜନାର ସାମାନ୍ୟ ନାମ ପରିବର୍ତ୍ତନ କରାଯାଇଛି। ହେଲେ ପୂର୍ବ ସରକାର ନାଁରେ କେମିତି ରାଜସ୍ୱ ନଷ୍ଟ କରିଛି, ତାହା ସ୍ପଷ୍ଟ କରିଛି। Bureau report, Live Life Odia.